ସରିଗଲା ମାନେ ବାହାଘର ସରିଗଲାଣି। ବେଦୀ ଉପରେ ପୂଜା ସହିତ ଅଶୋକର ବାହାଘର ସରିଯାଇଛି।
ମୋ ସଂସାର ଭାସିଗଲା, ବର୍ବାଦ ହେଇଗଲି।
କାନ୍ଦୁଛୁ କାହିଁକି? ବାହାଘର ତ ସରିଗଲା।
ବୋଉ, ସରପଞ୍ଚ ବାହାଘର ତୁ ଜାଣିଛୁ ସବୁ।
କଣ? କଣ?
ବୋଉ, ବୋଉ, ମୁଁ ସେ ଅଶୋକ ଘରକୁ ବୋହୂ ହେଇକି ଯିବି ଲୋ।
ଏଇଟା କେମିତି ହବ? କେମିତି ହବ?
ସବୁ ହବ ଲୋ ବୋଉ, ସବୁ ହବ। ଭାଇ, ଭାଇ।
ଦେଖିଲି ତମ ଘର ଦୁଆରେ ଏଡ଼େ ବଡ଼ ତାଲା ଝୁଲୁଛି। କଣ କରିବି ନ କରିବି ଭାବି ମୁଣ୍ଡରେ ଠେକା ବାନ୍ଧିକି ଗଉଡ଼ ହେଲି। ତାପରେ ବୁଲି ବୁଲି ଦେଖିଲି କାହାର ବଡ଼ ବଡ଼ ଗାଈ, ବୁଲି ବୁଲିକି ଗାଈ ଦୁଇଲି, ତାକୁ ନେଇକି ଘରେ ଘର ବୁଲିକି ବିକିଲି। ଲୋ ଝିଟିପିଟି, ଝିଟିପିଟି ଲୋ, ତୁ କଣ ଏମିତି ପୁରା ଚୁପୁଡ଼ି ହେଇଯାଇଛୁ? ଆଉ ମତେ ଛାଡ଼ି କଣ ବାହା ହେଇଯାଇଛୁ?
ଆଉ କଣ କରିଥାନ୍ତି? ମତେ ଛବିଶିବ ତାକୁ ବାହାସଟି ଏଇଠି ସେ ବସିଲେ ଉଠି ପାରୁନି କି ଉଠିଲେ ବି ବସି ପାରୁନି। ତାକୁ ଉଠା ବସା କରିବା ଯାଇକି ଦି ଚାରି ଜଣ ଡେଲି ଦରକାର ପଡୁଛନ୍ତି।
ସେ ବାସଟି ହାବୁଡ଼ରେ ରହିକି ତୁ ତ ଭାରି କଷ୍ଟରେ ଥିବୁ ଲୋ। ଲୋ, ସବୁବେଳେ ଭୋକ ହଉଥିବ, ଖାଇ ପାରୁନଥିବୁ। ଖାଇବାକୁ ହାତ ନେଲା ବେଳକୁ ଶଳା ଥାଳି ଲେଉଟି ପଡୁଥିବ। କି କଷ୍ଟରେ ଥିବୁ ଲୋ।
ଏବେ ଆଉ କିଛି କଷ୍ଟ ନାହିଁ। ତମେ ପଳେଇ ଆସିଲ ନା?
ପାଳ ଆଣିଛି।
କଣ?
ପାଳ।
ପାଳ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର।
କଣ ଘୋଡ଼ାର?
ବାଳ। ଇଲୋ, ଘୋଡ଼ା ବାଳ ଆଣିଛି ଲୋ। ତୁ ତ ଭଳିଆ କହୁଛୁ କି ଆଉ ଡଉଲ ଡଉଲିଆ ହେଇଛୁ ନା ଗୁଲୁଗୁଲିଆ। ଶଳା ହଜାରେ ଟଙ୍କା ନଜର କୋଉଠି ପଡୁଥିବ। ବିଶେଷ କରି ସେ 62 ବର୍ଷ ବୁଢ଼ାର ନଜର କୋଉଠି ପଡୁଥିବ। ଏ ସେ ବାଳକୁ ଖାଲି ଗୋଡ଼ରେ ଗୁଡ଼େଇ ଦେବୁ, ଆଉ କାହା ନଜର ପଡ଼ିବନି।
ଦରକାର।
କବାଟ ଖୋଲା ଥାଉ। ମତେ ଭାଇ।
ଏଇଠି ଦିଅ
କହିଲା ନାଳ ନାହିଁ କି ବାଳ ନାହିଁ ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ ମୁଁ ଫୁଲ ଦୁର୍ବଳ। ତତେ ଏକା କରି ଆସିଲୁ ହାତକୁ କରିଛି ବଳ।
ହାତଟା କାଇଁ କଷ୍ଟ ଦଉଛ? ଆଉ କଣ ମରିଯାଇଛି ନା କଣ? ଏଇଠି ନେଉଳ ଭାଇ, ମୁଁ ଝିଟିପିଟିକି ତମେ ନେଉଳ। ମୋର ପଡ଼ିଛି ଫାଙ୍କା। ଚାଲ କରିବେ ନେଉଳ।
ମୁଁ ରାଜି ହେଇକି ଆଜି ମୁଁ ହେଲିଣି ପୁରା ଅସମ୍ଭାଳ।
ତମେ କାହିଁକି ଅସମ୍ଭାଳ?
ଏ କେତେ ଦିନ ପରେ ତତେ ଦେଖି ମୁଁ ହେଇଛି ପ୍ରବଳ। କେତେ ଦିନ ପରେ ତତେ ଦେଖି ମୁଁ ହେଇଛି ପ୍ରବଳ। ସମ୍ଭାଳି ପାରୁନି ଆଉ ମୁଁ, ଦେହରୁ ବହୁଛି।
ଦେହରୁ ବହୁଛି?
ଝାଳ।
ଝାଳ ନା ଆଉ କଣ କହୁଛ?
ହଁ, ତୁ ଯାହା ଭାବୁଛୁ ସବୁ ବୋହି ପଡ଼ିବ। କଣ ଦେବି କନା? ମୁଁ ପୁରା ଅସମ୍ଭାଳ ହେଇଗଲି। ଆ ଘର।
ବାହାର କର। ତିନି ବୋଲି କହ ଭାଇ। ଆଚ୍ଛା ଲୋ କନ୍ୟା, ତୁ କେତେବେଳେ ଆସିଲୁ? ତୁ କେତେବେଳେ ଆସିଲୁ?
ଏବେ ଆସିଲି।
ଆଁ?
ଭାଇ, ଗୋଟେ କଥା ଜାଣିଛୁ ନା?
କୋଉ କଥା ଲୋ?
ଇଲୋ, ମୋ ବାହାଘରରେ ସେ ଅଶୋକ ସାଙ୍ଗରେ କବାଟ ଥିଲା କି ନାହିଁ?
ହଁ।
ଆଚ୍ଛା, ପୂଜା କାହିଁକି ମତେ ବାହା ପଡୁଛି?
କିଏ ବାହା ହେଇଛି?
ପୂଜା।
ଲୋ, ଶଳା ପିଲା ପାଇଲା କିଏ? ଲୋ, ହାତ ଗଣ୍ଠି ଫିଟେଇଲା କିଏ?
ମୁଁ କେମିତି ଜାଣିବି?
ଲୋ, ତୁ ତ ଘରେ ନଥିଲୁ, ହାତ ଗଣ୍ଠି ଫିଟେଇଲା କିଏ? ନା, ମୋ ବୋଉ ଫିଟେଇ ଦେଇଥିବ।
ତତେ କି ଲାଜ ଲାଗୁନି? ମଦୁଆ କୋଉଠିକାର।
ତିନି ବୋଲି କହ, କହିଲା କଣ ମଦୁଆ।
ବର।
ତୁ ତା କନିଆ, ସିଏ ତ ଲୋ ବୋଉ, ଇଏ ତା କନିଆ, ସିଏ ତ
ତମେ ଭାଇ ଭଉଣୀ ଦିଟା ମତେ ପାଗଳି କରିଦବ। ମୁଁ ଏବେ କଣ କରିବି, କଣ କରିବି?
ତୁ କହ, ମୁଁ କଣ କରିବି? ମୋ ମଥାରେ ସିନ୍ଦୁର, ମୋ ହାତରେ ଶଙ୍ଖା, ମୋ ବେକରେ ମଙ୍ଗଳସୂତ୍ର।
ଏସବୁ ମୁଁ କରିଦେବି।
ଖୋଲିବାନି, ପିଟି ପକା।
ନା, ସେ ଖୋଲିବନି।
ତୁ ଠିଆ ଅଛି, କହିଲା ଖୋଲିବନି। ତମ ଛାଡ଼, ଯାଅ ଛାଡ଼େ। ଏ ବୋଉ, ତୁ ଆଗେ କହିଲୁ, ତୁ ଏଇଟାକୁ ଜନ୍ମ ଦେଇଛୁ ନା ଆମ ଦିଟାକୁ ଜନ୍ମ ଦେଇଛୁ? ତୁ ଯଦି ଆମ ଦି ଜଣକୁ ଜନ୍ମ ଦେଇଛୁ, ତାହେଲେ ଘର ଭିତରକୁ ଯା, ଘର ଭିତରକୁ ଯା, ଘର ଭିତରକୁ ଯା।
ଟିକେ ଧର ସେଇଟାକୁ।
ଏଇ ବା ଧରିଛି।
ସ୍ୱାମୀର ସନ୍ତକ, ହାତର ଶଙ୍ଖା, ବେକର ମଙ୍ଗଳସୂତ୍ର, ମଥାର ସିନ୍ଦୁର। ଦେ ସେସବୁ, ଦେ ସେସବୁ। ତବେ ଦେ କହୁଛି। ଏ ଭାଇ, ଦେଖିଲୁ ଦେଖିଲୁ, ସିନ୍ଦୁର ଠିକ ଜାଗା ଲାଗିଲା, ବୋଉ ଭଳିଆ ଦେଖାଗଲି।
ଓ।
ଆଉ କୋଉଠି?
ନା।
କଣ?
ଟିକେ ଅପେକ୍ଷା କର, ରହ, ଛାଡ଼ିବି।
ଏ
ରହ ରହ, ଏଇଟା ଥୋଇ କୁଆ କୁଆ କୁଆ, ବାସ୍ ଦେଖି।
ଅରେ, ହେଲା ହେଲା, ସୁନ୍ଦର ଦେଖାଗଲା। ଏ ଶୁଣ ଭାଇ, ଏବେ ଗୋଟେ କାମ କର, ଏସବୁ କଣ, ଶୀଘ୍ର ଘର ଭିତରୁ ଯାଇ ଗୋଟେ ଦଉଡ଼ି ନେଇଆ।
କଣ? ନା ନା।
କଣ?
ତୁ ଭାରି ରାଗି, ତୁ।